ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଲା ଆପଣଙ୍କ ପାଇଁ ଏକ୍ସପୋର୍ଟ ବିଷୟରେ କହିବି, ଅଷ୍ଟ୍ରେଲିଆ ବିଷୟରେ କହିବା। ଅଷ୍ଟ୍ରେଲିଆ କେଉଁ କେଉଁ ପ୍ରଡ଼କ୍ଟ ଇଣ୍ଡିଆରୁ ଇମ୍ପୋର୍ଟ କରେ ଆଉ କେମିତି ଆପଣ ଅଷ୍ଟ୍ରେଲିଆରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ସେ ବିଷୟରେ ଡିଟେଲ୍ସରେ କହିବି। ଅଷ୍ଟ୍ରେଲିଆ ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିବି। ଅଷ୍ଟ୍ରେଲିଆ ଗୋଟେ କଣ୍ଟ୍ରି ଅଛି, ଏ ଭାରତର ଇଷ୍ଟର୍ଣ୍ଣ ପାର୍ଟ, ଇଷ୍ଟର୍ଣ୍ଣ ସାଉଥ୍ ପାର୍ଟରେ ଲୋକେଟେଡ଼ ଅଛି। ଅଷ୍ଟ୍ରେଲିଆ ବହୁତ ବଡ଼ କଣ୍ଟ୍ରି ଅଛି। ଅଷ୍ଟ୍ରେଲିଆର ଇମିଡ଼ିଏଟ୍ ନେବରିଂ କଣ୍ଟ୍ରି ହେଲା ଫିଜି ଆଣ୍ଡ ନ୍ୟୁଜିଲାଣ୍ଡ। ଅଷ୍ଟ୍ରେଲିଆର ଇଷ୍ଟର୍ଣ୍ଣ ପାର୍ଟରେ ଲୋକେଟେଡ଼ ଅଛନ୍ତି ଫିଜି ଆଣ୍ଡ ନ୍ୟୁଜିଲାଣ୍ଡ ଦୁଇଟା ଦେଶ। ଆଣ୍ଡ ଅଷ୍ଟ୍ରେଲିଆ ଗୋଟେ ବଡ଼ ଦେଶ ଅଛି। ଆଣ୍ଡ ଅଷ୍ଟ୍ରେଲିଆର ରାଜଧାନୀର ନାମ ହେଲା କ୍ୟାନବେରା। ଅଷ୍ଟ୍ରେଲିଆର ପପୁଲେସନ୍ ହେଲା 2 କୋଟି 57 ଲକ୍ଷ ଲୋକ। ଆଣ୍ଡ ଅଷ୍ଟ୍ରେଲିଆର ତାଙ୍କର ଯେ ଅଫିସିଆଲ ଲାଙ୍ଗୁଏଜ୍ ଭାଷା, ଦେଶର ଭାଷା ହେଲା ଇଂଲିଶ ଭାଷାରେ କଥା କୁହନ୍ତି। ଆଣ୍ଡ ଅଷ୍ଟ୍ରେଲିଆରେ ଯେଉଁ କେତେ ରାଜ୍ୟ ଅଛନ୍ତି? ସିକ୍ସ, ଛଅଟା ରାଜ୍ୟ ଅଛି ଇନ୍ ଅଷ୍ଟ୍ରେଲିଆ, ଛଅଟା ରାଜ୍ୟ। ଆଉ ଏ ଦେଶରେ 17ଟା ସି ପୋର୍ଟସ୍ ଅଛି, ବନ୍ଦର ଅଛି। 17ଟା ବନ୍ଦରରୁ କରିବ ଆଠଟା ବନ୍ଦର, ଏଇଟ୍ ପୋର୍ଟସ୍, ଆଠଟା ବନ୍ଦର ଇଣ୍ଟରନ୍ୟାସନାଲ୍ ବନ୍ଦର ଅଛି, ଯେ ବନ୍ଦରରେ ଇମ୍ପୋର୍ଟ ଏକ୍ସପୋର୍ଟ କରାଯାଏ ଅଷ୍ଟ୍ରେଲିଆରୁ। ଆଉ ତା ପାଖରେ ଅଷ୍ଟ୍ରେଲିଆରେ 12ଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଅଛି, ଯେଉଁ ଆପଣ ଇଣ୍ଡିଆରୁ ଏକ୍ସପୋର୍ଟ କରିବେ ଅଷ୍ଟ୍ରେଲିଆ by sea cargo, by ship ୟା ପାଣି ଜାହାଜ ଦ୍ୱାରା ୟା ଏୟାର କାର୍ଗୋ ୟା ଏରୋପ୍ଲେନ୍ ଦ୍ୱାରା ଆପଣ ଏକ୍ସପୋର୍ଟ କରିପାରିବେ। କାରଣ ଅଷ୍ଟ୍ରେଲିଆ ଇଣ୍ଡିଆ ଭିତରେ କାଫି ଦୂର ଅଛି, ସମୁଦ୍ର ଅଛି। ବାଇ ରେଲୱେଜ୍, ବାଇ ରୋଡ଼ୱେଜ୍ ଦ୍ୱାରା ଆପଣ ଏକ୍ସପୋର୍ଟ କରିପାରିବେ ନାହିଁ। ଓନ୍ଲି ଦୁଇଟା ରାସ୍ତା ହେଲା ବାଇ ସି, ବାଇ ଏୟାର। ଏଇ ଦୁଇଟା ରାସ୍ତାରେ ଆପଣ ଏକ୍ସପୋର୍ଟ କରିପାରିବେ ଟୁ ଅଷ୍ଟ୍ରେଲିଆ। ଠିକ୍ ଅଛି। ତ ଅଷ୍ଟ୍ରେଲିଆ ବେଶୀରୁ ବେଶୀ ୱାର୍ଲଡ଼ ୱାଇଡ଼ ବହୁତ ସାରା ଜିନିଷ ଇମ୍ପୋର୍ଟ କରେ, କାରଣ ଅଷ୍ଟ୍ରେଲିଆର ପପୁଲେସନ୍, ଲୋକ ସଂଖ୍ୟା 2 କୋଟି 57 ଲକ୍ଷ ଅଛନ୍ତି। ତାଙ୍କର ପରଚେସିଂ ପାୱାର ବେଶୀ ଅଛି। ଅଷ୍ଟ୍ରେଲିଆନ୍ ଡଲରର ଭ୍ୟାଲୁ ବହୁତ ଅଛି। ସେଥିପାଇଁ ସେଠିକାର ଲୋକଙ୍କର ୟାନି ସାଲାରୀ ବେଶୀ ଅଛି ଆଣ୍ଡ ଲୋକଙ୍କର ପରଚେସିଂ ପାୱାର ଅଛି। ସେଥିପାଇଁ ଅଷ୍ଟ୍ରେଲିଆ ୱାର୍ଲଡ଼ ୱାଇଡ଼ ବହୁତ ସାରା ଜିନିଷ ଇମ୍ପୋର୍ଟ କରେ ଆଣ୍ଡ ଏକ୍ସପୋର୍ଟ ବି କରେ। ଇଣ୍ଡିଆ ଅଷ୍ଟ୍ରେଲିଆର ସେଭେନ୍ଥ ଲାର୍ଜେଷ୍ଟ ଟ୍ରେଡ଼ିଂ ପାର୍ଟନର ଆଉ ଇଣ୍ଡିଆ ଅଷ୍ଟ୍ରେଲିଆର ଫିଫ୍ଥ ଲାର୍ଜେଷ୍ଟ ଏକ୍ସପୋର୍ଟର। ମାନେ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଫିଫ୍ଥ ଲାର୍ଜେଷ୍ଟ ଏକ୍ସପୋର୍ଟିଂ କଣ୍ଟ୍ରି ଅଛି ଇଣ୍ଡିଆ ଅଷ୍ଟ୍ରେଲିଆର। ଆଉ ଇଣ୍ଡିଆ ଅଷ୍ଟ୍ରେଲିଆର ଯେ ଟ୍ରେଡ଼ିଂ ହୁଏ, ଏକ୍ସପୋର୍ଟ ଇମ୍ପୋର୍ଟ ହୁଏ, ଇଣ୍ଡିଆ ଅଷ୍ଟ୍ରେଲିଆର ସେଭେନ୍ଥ ଲାର୍ଜେଷ୍ଟ ଟ୍ରେଡ଼ିଂ ପାର୍ଟନର ଅଛି। ସେଥିପାଇଁ ଏ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ବହୁତ ସାରା ପ୍ରଡ଼କ୍ଟକୁ ସୋର୍ସ କରିକି ଅଷ୍ଟ୍ରେଲିଆକୁ ଏକ୍ସପୋର୍ଟ କରିପାରିବେ। ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଯେତେ ସବୁ ପୋର୍ଟସ୍ ଅଛି, ଓଡ଼ିଶା, ୱେଷ୍ଟବେଙ୍ଗଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, ଏ ଯେଉଁ ଏରିଆରେ ଯେତେ ସବୁ ବନ୍ଦର ଅଛି, ଏନି ବନ୍ଦରରୁ ଆପଣ ଅଷ୍ଟ୍ରେଲିଆକୁ ଏକ୍ସପୋର୍ଟ କରିପାରିବେ। କିନ୍ତୁ ବହୁତ ସାରା ଯେ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆର ଯେ ୱେଷ୍ଟର୍ଣ୍ଣ ପାର୍ଟରେ ଯେ ବନ୍ଦର ଗୁଡ଼ା ଅଛି, ପୋର୍ଟସ୍ ଅଛି, ମୁମ୍ବାଇ ପୋର୍ଟସ୍ ଆଣ୍ଡ ଗୁଜରାଟ ପୋର୍ଟସ୍, ଏ ଦୁଇଟା ପୋର୍ଟ ବିଜିଏଷ୍ଟ ପୋର୍ଟସ୍ ଅଛନ୍ତି। କ୍ୟୁଁକି ୱେଷ୍ଟର୍ଣ୍ଣ ପାର୍ଟରେ ଯେ ଗୁଜରାଟ ଆଣ୍ଡ ମହାରାଷ୍ଟ୍ର ଯେ ପୋର୍ଟସ୍ ଅଛି, ଏଇଠିରୁ ବେଶୀରୁ ବେଶୀ ଏକ୍ସପୋର୍ଟ ହୁଏ ୱାର୍ଲଡ଼ ୱାଇଡ଼। ସେଥିପାଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କେଉଁ କେଉଁ ପୋର୍ଟରୁ ଆପଣ ଅଷ୍ଟ୍ରେଲିଆକୁ ଏକ୍ସପୋର୍ଟ କରିପାରିବେ, ସେ ପୋର୍ଟ ବିଷୟରେ ଡିଟେଲ୍ସରେ କହିବି। ଅଷ୍ଟ୍ରେଲିଆ ଭାରତରୁ ବହୁତ ସାରା ପ୍ରଡ଼କ୍ଟ ଇମ୍ପୋର୍ଟ କରେ, refined oil, refined petroleum ଇମ୍ପୋର୍ଟ କରେ और ୱାର୍ଲଡ଼ ୱାଇଡ଼ ଅଲଗା ଅଲଗା ଦେଶରୁ କଞ୍ଚା ତେଲ ୟାନି କ୍ରୁଡ୍ ଅଏଲ୍ ଇମ୍ପୋର୍ଟ କରେ। ଆଉ ଅଷ୍ଟ୍ରେଲିଆ ଇଣ୍ଡିଆରୁ ଇମ୍ପୋର୍ଟ କରେ mobile phones, computers, laptops, electronics equipments ଇମ୍ପୋର୍ଟ କରେ। ଅଲସୋ ଅଷ୍ଟ୍ରେଲିଆ ଇମ୍ପୋର୍ଟ କରେ ମେଡ଼ିସିନ୍ସ। ଇଣ୍ଡିଆ ୱାର୍ଲଡର ନମ୍ବର ୱାନ୍ କଣ୍ଟ୍ରି ଅଛି ଯେ ୱାର୍ଲଡ଼ ୱାଇଡ଼ ଦୁନିଆର ଅଲଗା ଅଲଗା ପ୍ରତି ଦେଶକୁ ଇଣ୍ଡିଆ ଏକ୍ସପୋର୍ଟ କରେ ମେଡ଼ିସିନ୍। ଇଣ୍ଡିଆରେ ମେଡ଼ିସିନ୍ ପ୍ରଚୁର ଭାବରେ और ଭଲ quality of medicine India manufacturing କରେ। ଅଷ୍ଟ୍ରେଲିଆ ସହିତ ୱାର୍ଲଡରେ ବହୁତ ସାରା କଣ୍ଟ୍ରିକୁ ଇଣ୍ଡିଆ ଏକ୍ସପୋର୍ଟ କରେ medicine. So Australia medicines and health care product ଇଣ୍ଡିଆରେ ଇମ୍ପୋର୍ଟ କରେ। ଆଉ କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟ କରେ? ଜେମ୍ସ, ଜୁଏଲାରୀ, ପର୍ଲସ୍ यानी ମୁକ୍ତା ବଗେରା ଆଣ୍ଡ ଟେକ୍ସଟାଇଲ୍ସ ଆଣ୍ଡ ଆପଣଙ୍କର ଇଞ୍ଜିନିୟରିଂ ଗୁଡ୍ସ। ତ ଏଇସବୁ ପ୍ରଡ଼କ୍ଟକୁ ବେଶୀ କରିକି ଅଷ୍ଟ୍ରେଲିଆ ଇମ୍ପୋର୍ଟ କରେ। ଅଷ୍ଟ୍ରେଲିଆରେ ବହୁତ ସାରା ଇଣ୍ଡିଆନ୍ସ ବି ଅଛନ୍ତି। ଇଣ୍ଡିଆନ୍ସ ଆଣ୍ଡ ଆମର ଇଣ୍ଡିଆର ନେବରିଂ କଣ୍ଟ୍ରିଜ୍ ହେଲା Nepal, Nepalese, Indians, Pakistanis, Bangladeshis and Sri Lanka. ତ ଇଣ୍ଡିଆ, ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ, ଏ ଯେଉଁ ଲୋକମାନେ ଅଛନ୍ତି, ଏମାନଙ୍କ ରେହନ ସହନ, ଖାନା ପିନା, ଫୁଡ଼୍ ବଗେରା ଅଲମୋଷ୍ଟ ସିମିଲାର। ସେଥିପାଇଁ ଅଷ୍ଟ୍ରେଲିଆରେ ଯେ Indians, Pakistani, Nepalese and Bangladeshi and Sri Lankan ଅଛନ୍ତି, ଏଇସବୁ ଯେ ଫୁଡ଼୍ ପ୍ରଡ଼କ୍ଟ ୟୁଜ୍ କରନ୍ତି, କପଡ଼ା ୟୁଜ୍ କରନ୍ତି, ଅଲମୋଷ୍ଟ ସିମିଲାର ଥାଏ। ସେଥିପାଇଁ ଆପଣ ବହୁତ ସାରା ଫୁଡ଼୍ ପ୍ରଡ଼କ୍ଟ, यानी ରାଇସ୍, ଅଟା, ରାଇସ୍, ବେସନ, FMCG product like ତେଲ, ସାବୁନ, fast moving consumer goods product, anything ଆପଣ ସୋର୍ସ କରିକି ଇଣ୍ଡିଆରୁ ଆପଣ ଅଷ୍ଟ୍ରେଲିଆକୁ ଏକ୍ସପୋର୍ଟ କରିପାରିବେ। ତ କେଉଁ କେଉଁ ପ୍ରଡ଼କ୍ଟ ଲିଷ୍ଟ କରିକି ମୁଁ ଆଗକୁ ଦେଖାଉଛି, କେଉଁ କେଉଁ ପ୍ରଡ଼କ୍ଟକୁ ଆପଣ ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ ଟୁ ଅଷ୍ଟ୍ରେଲିଆ, ଆଗକୁ ଲିଷ୍ଟ କରିକି ଦେଖାଉଛି। ଆଉ ଏବେ କ୍ୱେଶ୍ଚନ୍ ଆସିବ କି ଅଷ୍ଟ୍ରେଲିଆରୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ? ତ ଅଷ୍ଟ୍ରେଲିଆ ଗୋଟେ ବଡ଼ ଦେଶ ଅଛି। ଅଷ୍ଟ୍ରେଲିଆର ଯେ ଗୁଗଲ ସର୍ଚ୍ଚ ଇଞ୍ଜିନ୍ ହେଲା google.com.au। ଅଷ୍ଟ୍ରେଲିଆର ଗୁଗଲ ସର୍ଚ୍ଚ ଇଞ୍ଜିନ୍ ଗୁଗଲ, ଅଷ୍ଟ୍ରେଲିଆର ଗୁଗଲ ହେଲା, क्योंकि google.com ୱାର୍ଲଡର ଟପ୍ ସର୍ଚ୍ଚ ଇଞ୍ଜିନ୍ ଅଛି। ଅଲଗା ଅଲଗା ଦେଶରେ ସର୍ଚ୍ଚ ଇଞ୍ଜିନ୍ ପାଇଁ ଅଲଗା ଅଲଗା ଦେଶକୁ ଗୁଗଲ ଅଲଗା ଅଲଗା କରିଦେଇଛି। ଯେମିତିକା ଆମେରିକାରେ google.com, ୟୁକେରେ google.co.uk, ଇଣ୍ଡିଆରେ google.co.in, ଆଉ ଯେମିତି ଅଷ୍ଟ୍ରେଲିଆରେ google.com.au। ତ ଅଲଗା ଅଲଗା ଦେଶରେ ଅଲଗା ଅଲଗା ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଡିଭାଇଡ଼ କରିଛି। ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଆପଣ ଆଗରୁ ଏକ୍ସପୋର୍ଟ କରିବା ଆଗରୁ ଆପଣଙ୍କୁ ମୁଁ ଅଲମୋଷ୍ଟ ଅଲ୍ ଭିଡ଼ିଓଜରେ ବତେଇ ଦେଇଛି, କହିଦେଇଛି କି ଆପଣ ପୁରା ରିକ୍ୱାୟାର୍ଡ଼ ଲାଇସେନ୍ସେସ୍ ରେଡ଼ି କରନ୍ତୁ। କେଉଁ କେଉଁ ଲାଇସେନ୍ସ ରିକ୍ୱାରମେଣ୍ଟ ହେବ, ମୁଁ ଅଲରେଡ଼ି ବତେଇ ଦେଇଛି। ଏକ୍ସପୋର୍ଟ ପାଇଁ କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ। ଲାଇସେନ୍ସ ନେଲା ପରେ ୱେବସାଇଟ୍ ରେଡ଼ି କରନ୍ତୁ। ୱେବସାଇଟ୍ ନେଲା ପରେ ଆପଣ ଯେଉଁ ଦେଶକୁ ଏକ୍ସପୋର୍ଟ କରିବେ, ସେଇ ଦେଶକୁ ଟାର୍ଗେଟ୍ କରିକି ସେଇ ଦେଶର ସର୍ଚ୍ଚ ଇଞ୍ଜିନ୍ରେ ଆପଣଙ୍କୁ ରେଜିଷ୍ଟର କରନ୍ତୁ ଆପଣଙ୍କ ୱେବସାଇଟ୍କୁ। ୱେବସାଇଟ୍ରେ ଆପଣଙ୍କର ସବୁ କମ୍ପାନୀ ପ୍ରୋଫାଇଲ୍, କମ୍ପାନୀ ପ୍ରଡ଼କ୍ଟ କ'ଣ କ'ଣ ଏକ୍ସପୋର୍ଟ କରିବେ, ସେ ଡିଟେଲ୍ସ ଲେଖାଯାଇଥିବ। ସେଥିପାଇଁ ଅଷ୍ଟ୍ରେଲିଆର google.com.auରେ ଆପଣ ରେଜିଷ୍ଟର କରିକି ଆପଣଙ୍କ ୱେବସାଇଟ୍କୁ ସବମିଟ୍ କରନ୍ତୁ। ଆଉ ଅଷ୍ଟ୍ରେଲିଆରେ ବହୁତ ସାରା B2B trade portal, business to business trade portal sites ଅଛି, ୟେଲୋ ପେଜେସ୍ ଅଛି, ବିଜନେସ୍ ଡିରେକ୍ଟୋରୀ ଅଛି। ସେଥିରେ ୱାନ୍ ବାଇ ୱାନ୍ ଯାଇକି ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀକୁ, ୱେବସାଇଟ୍କୁ ରେଜିଷ୍ଟର କରିକି ସବମିସନ୍ କରନ୍ତୁ, ତାକି ସେସବୁ ୱେବସାଇଟ୍ରେ ଯେବେ ବି Australian companies, Australian buyers, traders, manufacturers, importers search କରିବେ, ଖୋଜିବେ ଇମ୍ପୋର୍ଟ କରିବା ପାଇଁ, ସେମାନଙ୍କୁ ଆପଣଙ୍କର ୱେବସାଇଟ୍, ଆପଣଙ୍କ କମ୍ପାନୀ ଦେଖାଦେବ। ପୁଣି ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ସେଥିପାଇଁ ଆପଣଙ୍କୁ ଅଲଗା ଅଲଗା ଭିଡ଼ିଓଜରେ ମୁଁ ଆପଣଙ୍କୁ କହୁଛି ଆଣ୍ଡ ଦେଖେଇ ବି ଦେଉଛି କି କେଉଁ କେଉଁ କଣ୍ଟ୍ରିର କେଉଁ କେଉଁ ସର୍ଚ୍ଚ ଇଞ୍ଜିନ୍ ଅଛି, କେଉଁ କେଉଁ କଣ୍ଟ୍ରିର କେତେ ରିକ୍ୱାୟାର, କେତେ important B2B trade portals ଅଛି। ତ ଆପଣ ସେଇ ୱେବସାଇଟ୍ରେ ଯାଇକି ରେଜିଷ୍ଟର କରିକି ଆପଣ କମ୍ପାନୀକୁ ରେଜିଷ୍ଟର କରନ୍ତୁ। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖେଇବି the list of products Australia imports, କେଉଁ କେଉଁ ପ୍ରଡ଼କ୍ଟକୁ ଅଷ୍ଟ୍ରେଲିଆ ଇମ୍ପୋର୍ଟ କରୁଛି, ବାଇ କରୁଛି ଫ୍ରମ୍ ଇଣ୍ଡିଆ। ଆଉ ଆପଣଙ୍କର ୱାର୍ଲଡର top 20 B2B trade portals, ଦୁନିଆରେ ପୁରା ୱାର୍ଲଡରେ 20ଟା ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଅଛି। ସେଥିରେ ଆପଣଙ୍କୁ ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀକୁ ରେଜିଷ୍ଟର କରିବାକୁ ପଡ଼ିବ। ଆଣ୍ଡ ଅଷ୍ଟ୍ରେଲିଆର ଯେତେ ସବୁ ଇମ୍ପୋର୍ଟାଣ୍ଟ ସାଇଟ୍ସ ଅଛି, ସେଥିରେ ଆପଣଙ୍କୁ ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀକୁ ସବମିସନ୍ କରିବାକୁ ପଡ଼ିବ। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି। ଆପଣ ଆପଣଙ୍କ କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ୟା ଆପଣଙ୍କର ରଫ୍ ଖାତାରେ ଏସବୁ ଉତାରି ଦିଅନ୍ତୁ, ଲେଖିଦିଅନ୍ତୁ। ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେଲି। ଆପଣ ୱାର୍ଲଡର top 20 B2B trade portals register କରିଦେବେ ଆପଣଙ୍କ କମ୍ପାନୀକୁ। ତ କ'ଣ ରେଜିଷ୍ଟର କରିବେ? ଆପଣ ଆଗେ ଆପଣଙ୍କ ୱେବସାଇଟ୍ ବନାନ୍ତୁ। ୱେବସାଇଟ୍ ବନେଇଲା ପରେ ଆପଣଙ୍କୁ ଅର୍ଡ଼ର ଇଜିଲି ଆସିବ। ସେକେଣ୍ଡଲି ହେଲା, ଆପଣଙ୍କୁ ଯେତେ ସବୁ ଅଷ୍ଟ୍ରେଲିଆନ୍ ସାଇଟ୍ ଦେଖାଇଦେଲି, ଅଷ୍ଟ୍ରେଲିଆନ୍ ସାଇଟ୍ରେ ଆପଣଙ୍କୁ ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀକୁ ସବମିଟ୍ କରନ୍ତୁ, ୱେବସାଇଟ୍କୁ ସବମିଟ୍ କରନ୍ତୁ। ଆପଣଙ୍କ ପ୍ରଡ଼କ୍ଟ, ଯେଉଁ ଯେଉଁ ପ୍ରଡ଼କ୍ଟକୁ ଆପଣ ଏକ୍ସପୋର୍ଟ କରିବେ, ଯେଉଁ ଯେଉଁ ଜିନିଷକୁ ଏକ୍ସପୋର୍ଟ କରିବେ, ସେ ଜିନିଷର ଫଟୋସ୍, ନେମ୍ ବଗେରା ଏଡ଼୍ କରନ୍ତୁ। ଆପଣ କମ୍ପାନୀର ୱେବସାଇଟ୍ ଏଡ଼୍ କରନ୍ତୁ। ଆପଣଙ୍କ ନାମ, ଆପଣଙ୍କର company details, WhatsApp number, website, email ID add କରନ୍ତୁ, ସବମିଟ୍ କରନ୍ତୁ, ତାକି ଏସବୁ ୱେବସାଇଟ୍ରେ ଯେବେ ବି Australian buyers, importers, traders, manufacturers search କରିବେ, ତ ଆପଣଙ୍କୁ ଆପଣଙ୍କ କମ୍ପାନୀ ତାଙ୍କୁ ଅନଲାଇନ୍ରେ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଯେତିକି ସାଇଟ୍ ଆପଣଙ୍କୁ ଦେଖାଇଦେଲି, ଇଣ୍ଡିଆର B2B trade portals, ୱାର୍ଲଡର top 20 B2B trade portals, Australian sites, ସେଥିରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ, ୱାନ୍ ବାଇ ୱାନ୍ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଜାଣିନାହାନ୍ତି କେମିତି ରେଜିଷ୍ଟର କରିବାକୁ ହୁଏ, ଆପଣ ଜଣେ ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ ଏ କାମ ଦେଇପାରିବେ, ସେମାନେ ଏ କାମ କରିପାରିବେ, କିମ୍ବା ଆପଣ ଆମ କମ୍ପାନୀ ଟ୍ୟୁବ୍ ରୋଜ୍ କର୍ପୋରେସନ୍ କମ୍ପାନୀକୁ ଦେଇପାରିବେ। ଆମ କମ୍ପାନୀ ବି ଏ କାମ କରିପାରିବ, how to submit your sites ଆପଣ ସାଇଟ୍ସକୁ କେମିତି ସବମିଟ୍ କରାଯିବ in the search engines and trade portals, ସେ ଆମେ କରିକି ଦେବୁ। ଅଲସୋ ଆମେ ଆମ କମ୍ପାନୀ ଆପଣଙ୍କର ୱେବସାଇଟ୍ ବି ବନେଇଦେବୁ, ଆପଣଙ୍କର ରିକ୍ୱାୟାର୍ଡ଼ ଲାଇସେନ୍ସ ବି ଆରେଞ୍ଜ କରିବୁ, ଆପଣଙ୍କୁ ହେଲ୍ପ କରିବୁ କେମିତି ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ତାପରେ ଆପଣ ଚାରିଟା ସୋସିଆଲ ନେଟୱାର୍କିଂ ସାଇଟ୍ସ ହେଲା ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଆଣ୍ଡ ଇନଷ୍ଟାଗ୍ରାମ। ଏ ଚାରିଟା ସାଇଟ୍ରେ ଆପଣଙ୍କୁ ପେଡ୍ ମାର୍କେଟିଂ କରିବାକୁ ପଡ଼ିବ। ପେଡ୍ ମାର୍କେଟିଂ ମାନେ ପଇସା ଦେଇକି ମାର୍କେଟିଂ କରିବାକୁ ପଡ଼ିବ। ଡିଜିଟାଲ ମାର୍କେଟିଂ ଏଜେନ୍ସି ଏ କାମ କରିପାରିବେ। କଲା ପରେ ଅଷ୍ଟ୍ରେଲିଆରେ ଆପଣଙ୍କୁ ଆପଣଙ୍କ ପ୍ରଡ଼କ୍ଟ, ସର୍ଭିସେସ୍, ଆପଣଙ୍କ ୱେବସାଇଟ୍, ଆପଣଙ୍କ କମ୍ପାନୀ ଡିଟେଲ୍ସ ଏ ଚାରିଟା ସାଇଟ୍ରେ ଦେଖାଦେବ, ତାକି ସେଠିକାର ଲୋକମାନେ, ସେଠିକାର buyers, traders, importers, manufacturers, traders ଆପଣଙ୍କୁ କଣ୍ଟାକ୍ଟ କରିପାରିବେ through Facebook, LinkedIn, Twitter and Instagram। ତାପରେ ଅଷ୍ଟ୍ରେଲିଆର ସର୍ଚ୍ଚ ଇଞ୍ଜିନ୍ ଯେଉଁ କହିଥିଲି google.com.au, ସେଥିରେ ପେଡ୍ ମାର୍କେଟିଂ ଯିବେ। ପେଡ୍ ମାର୍କେଟିଂ ମାନେ ପଇସା ଦେଇକି ମାର୍କେଟିଂ କରିବେ। ମାର୍କେଟିଂ କଲା ପରେ ସେଠିକାର ସର୍ଚ୍ଚରେ ସର୍ଚ୍ଚ କରିବେ। ଯେତେବେଳେ ବାୟର୍ସ, ସେଠିକାର ବାୟର୍ସ ମାନେ ସର୍ଚ୍ଚ କରିବେ ବାୟ କରିବା ପାଇଁ, ତ ଆପଣଙ୍କ କମ୍ପାନୀ ତାଙ୍କୁ ଦେଖାଦେବ। ଏକ୍ଜାମ୍ପଲ୍, ଆପଣ କପଡ଼ା ଏକ୍ସପୋର୍ଟ କରୁଛନ୍ତି, ଗାର୍ମେଣ୍ଟସ୍ ଏକ୍ସପୋର୍ଟ କରୁଛନ୍ତି, ତ ଆପଣ ଲେଖିବେ the you are the "We are leading garment exporters in India"। ସେଟା ଏଡ୍ ହେବ, ବହୁତ ସାରା ସେଣ୍ଟେନ୍ସେସ୍ ଏଡ୍ ହେବ ଇନ୍ the Google. ତ ସେଠିକାର ବାୟର ଟେକ୍ସଟାଇଲ୍ ଗାର୍ମେଣ୍ଟ ଇମ୍ପୋର୍ଟ କରିବା ପାଇଁ ଚାହୁଁଛି, ସେ google.com.au ଯିବ, ସର୍ଚ୍ଚ କରିବ "the list of garment exporting companies in the world"। ଯେତେବେଳେ ସେ ସର୍ଚ୍ଚ କରିବ, ତ ଆପଣଙ୍କ କମ୍ପାନୀ ତାକୁ ଦେଖାଦେବ। ସେ ଆପଣଙ୍କ କମ୍ପାନୀ ୱେବସାଇଟ୍କୁ ଯିବ, ଗାର୍ମେଣ୍ଟସ୍ ବିଷୟରେ ପଢ଼ିବ, ଫଟୋଜ୍ ଦେଖିବ, ପ୍ରାଇସେସ୍ ଦେଖିବ। ଦେନ୍ ଆପଣଙ୍କ କଣ୍ଟାକ୍ଟ ଅସ୍ ପେଜ୍ ଯିବ ଆପଣଙ୍କ ୱେବସାଇଟ୍ରେ। ଦେନ୍ ପୁଣି ଆପଣଙ୍କ ସେ କଣ୍ଟାକ୍ଟ କରିବ ଗାର୍ମେଣ୍ଟ ଇମ୍ପୋର୍ଟ କରିବା ପାଇଁ। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣ ଆପଣଙ୍କର ଯେ ଏକ୍ସପୋର୍ଟ କରିବା ପୂର୍ବରୁ ଆପଣଙ୍କ ୱେବସାଇଟ୍କୁ ରେଡ଼ି କରନ୍ତୁ। ୱେବସାଇଟ୍କୁ ରେଡ଼ି କରିକି ଅଷ୍ଟ୍ରେଲିଆ ସହିତ ୱାର୍ଲଡ଼ରେ ଯେତେ ସବୁ କଣ୍ଟ୍ରି ଅଛି, 195 କଣ୍ଟ୍ରିରେ ଅଲଗା ଅଲଗା ଦେଶର ସର୍ଚ୍ଚ ଇଞ୍ଜିନ୍ରେ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ ଆପଣଙ୍କ ୱେବସାଇଟ୍କୁ। ତ ଡିଟେଲ୍ସରେ କହିଥିଲି, ଅଷ୍ଟ୍ରେଲିଆ, New Zealand, Singapore, Malaysia and China, ଏଇସବୁ ଏରିଆରେ ବହୁତ ସାରା ଏକ୍ସପୋ ହୁଏ, ଏକ୍ଜିବିସନ୍ ହୁଏ। ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ଅଷ୍ଟ୍ରେଲିଆର ଅଲଗା ଅଲଗା ସିଟିରେ ଯାଇକି ଏକ୍ସପୋରେ ଭାଗ ନିଅନ୍ତୁ, ଏକ୍ସପୋ ଆଟେଣ୍ଡ କରନ୍ତୁ। ଏକ୍ସପୋ ଆଟେଣ୍ଡ କଲା ପରେ ଆପଣଙ୍କୁ 101% ଏକ୍ସପୋର୍ଟର ଅର୍ଡ଼ର ମିଳିପାରିବ। ତ ଡିଟେଲ୍ସରେ କହିଦେଲି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ, ଏ ଚ୍ୟାନେଲରେ ବେଶୀରୁ ବେଶୀ ବିଜନେସ୍ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ और ବିଜନେସ୍ ବିଷୟରେ, ଟ୍ରାଭେଲ୍, ଟୁରିଜିମ୍ ଆଣ୍ଡ ଅଲଗା ଅଲଗା ଟପିକ୍ ଉପରେ ବିଜନେସ୍ ବିଷୟରେ ବହୁତ ସାରା ଭିଡ଼ିଓ ଆଣିବି। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ବହୁତ ସାରା ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ମୋ ଭିଡ଼ିଓଜ୍ ଦେଖନ୍ତୁ, ଲଗାତାର ୱାନ୍ ବାଇ ୱାନ୍ ଦେଖନ୍ତୁ। ତ ଆପଣଙ୍କୁ ପୁରୀ ଡିଟେଲ୍ସରେ ମୁଁ ଏକ୍ସପ୍ଲେନ୍ କରି ଆସୁଛି। ତ ଆପଣ ମୋ ଭିଡ଼ିଓଜ୍ ଦେଖିକି ନିଜେ ବିଜନେସ୍ ଷ୍ଟାର୍ଟ କରିପାରିବେ। How to ଏକ୍ସପୋର୍ଟ, ଏକ୍ସପୋର୍ଟ କେମିତି ଷ୍ଟାର୍ଟ କରିବେ, ତ ଆପଣ ଷ୍ଟାର୍ଟ କରିପାରିବେ। ଏନି କାଇଣ୍ଡ ଅଫ୍ ଆପଣ ଆସିଷ୍ଟାନ୍ସ ଦରକାର, ଆପଣ ମୋତେ ଇମେଲ୍ କରିପାରିବେ। ମୋର କଣ୍ଟାକ୍ଟ ଡିଟେଲ୍ସ ଇସ୍ ଭିଡ଼ିଓରେ ଲାଷ୍ଟରେ ଆପଣଙ୍କୁ ମିଳିଯିବ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।